ନମସ୍କାର ଦର୍ଶକମାନେ, ଗପ ହେଲେ ବି ସତ ଚ୍ୟାନେଲକୁ ମୁଁ ଦୁଷ୍ମନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୋଟେ କଥା ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ସହ କହୁଛି, ଏଇ କାହାଣୀଟି ଯଦି ଆପଣ ଭଲସେ ଶୁଣିବେ, ଆପଣମାନଙ୍କୁ ଡରର କିଛି ନୂଆ ଏକ୍ସପିରିଏନ୍ସ କରିବାକୁ ମିଳିବ। ଏଇ କାହାଣୀଟି ମୋ ପାଇଁ ବହୁତ ପର୍ସନାଲ, କାହିଁକି ଏଇ କାହାଣୀଟି ଘଟିଯାଇଛି ମୋ ନିଜ କଜନ୍ ସିଷ୍ଟର, ଯିଏ ଏବେ କୋରାପୁଟରେ ରହୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଏଇ କାହାଣୀକୁ ଆପଣମାନେ ଭଲସେ ମନ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ଯେକୌଣସି ବ୍ୟକ୍ତି ହଉ, ଯେକୌଣସି ଫ୍ୟାମିଲିର ସବୁଠୁ ସେଫ୍ ଜାଗା କେଉଁଟା? ଯେକୌଣସି ଫ୍ୟାମିଲିର ସବୁଠୁ ସେଫ୍ ଜାଗା ହେଉଛି ତା ଘର। ଆଉ ଯଦି ତା ଘର ହିଁ ସବୁଠୁ ତା ପାଇଁ ଅନସେଫ୍ ଜାଗା ହେଇଯିବ, ତାହେଲେ ସେ ଲୋକ କ'ଣ କରିବ? ଯଦି ଜଣେ ଲୋକ ପାଇଁ କି ଜଣେ ଫ୍ୟାମିଲି ପାଇଁ ତା ଘର ହିଁ ସବୁଠୁ ଯଦି ଅନସେଫ୍ ଜାଗା ତା ପାଇଁ ହେଇଯିବ, ତାହେଲେ ସେ କେଉଁଠି ରହିବ ଆଉ କ'ଣ କରିପାରିବ? ତ ଏଇଭଳି କିଛି ଘଟଣା ଘଟିଛି ମୋ ଭଉଣୀଙ୍କ ସହ, ମୋ କଜନ୍ ସିଷ୍ଟରଙ୍କ ସହ। ସରି, ମୁଁ ତାଙ୍କ ନାଁ ଏବେ ରିଭିଲ୍ କରିପାରୁନି। ତ ଏବେ ଆସିବା କାହାଣୀ ପାଖକୁ। ତ ଆମେ ମୋ ଫ୍ୟାମିଲି ଆଉ ମୋ କଜନ୍ ସିଷ୍ଟରଙ୍କ ଫ୍ୟାମିଲି, ଯିଏ ଏବେ କୋରାପୁଟରେ ରହୁଛନ୍ତି, ତ ଆମ ଫ୍ୟାମିଲିରେ କିଛି ଗୋଟେ ପ୍ଲାନିଂ ହେଲା, ଆମର ଆଉ ଗୋଟେ ରିଲେଟିଭ୍ ଯିଏ ଏବେ ଖୋର୍ଦ୍ଧାରେ ରହୁଛନ୍ତି, ତ ତାଙ୍କ ଘରକୁ ଯିବା ପାଇଁ ଆମ ଦୁଇ ଫ୍ୟାମିଲିର ପ୍ଲାନିଂ ହେଲା କି, ମୋର ଆଉ ମୋ କଜନ୍ ସିଷ୍ଟର ଫ୍ୟାମିଲିର ପ୍ଲାନିଂ ହେଲା କି ଆମେ ତାଙ୍କ ଘରକୁ ଏମିତି ବୁଲିବା ପାଇଁ ଯିବା। ଛୁଟି ଥିଲା, ଛୁଟିର ଭେକେସନ୍ରେ ଆମେ ତାଙ୍କ ଘରକୁ ଖୋର୍ଦ୍ଧା ଯିବା ବୋଲି। ତ ପ୍ଲାନିଂ ଆମର ସକ୍ସେସ୍ ହେଲା। ତ ମୁଁ, ମୋ ବାପା ମା, କଜନ୍ ସିଷ୍ଟର, ତାଙ୍କ ବାପା ମା ସବୁ ମିଶିକି ଖୋର୍ଦ୍ଧାକୁ ଗଲୁ। ଖୋର୍ଦ୍ଧାରେ ଯିଏ ଆମ ରିଲେଟିଭ୍ ରହିଲେ ଥିଲେ, ତାଙ୍କ ଘରକୁ ଗଲୁ। ଆଉ ତାଙ୍କ ଘରେ ଆମେ 15-20 ଦିନ ରହିବା ପାଇଁ ପୁରା ଆମେ ଭାବିଥିଲୁ। ଏଇ ଘର କଥାଟି ମୁଁ ଆପଣଙ୍କୁ କ'ଣ ପାଇଁ କହୁଛି, ଆପଣ କାହାଣୀର ଶେଷରେ ଏଇ କଥା ଜାଣିପାରିବେ ମୁଁ କାହିଁକି ଏଇ କଥା କହିଲି ଘର କଥା। ତ ଆମେ ବହୁତ ଖୁସିରେ ଆମେ ପହଞ୍ଚିଲୁ। ବହୁତ ଦିନ ପରେ ସବୁ କଜନ୍ ବ୍ରଦର ସିଷ୍ଟର ସବୁ ଆମେ ଦେଖାଇଥିଲୁ। ତ ଆମେ ବହୁତ ଖୁସିରେ ପୁରା ବହୁତ ଏନ୍ଜୟ କରୁଥିଲୁ। ସେ ଏନ୍ଜୟଟାକୁ ମୋତେ ଲାଗୁଛି କାହାର ନଜର ଲାଗିଗଲା କି କାହାର ଦୃଷ୍ଟି ଲାଗିଗଲା। ତ ଆମେ ଖୋର୍ଦ୍ଧାକୁ ଯାଇଥିଲୁ। ତ ଖୋର୍ଦ୍ଧା ତ ଆପଣମାନେ ଜାଣିଥିବେ, ପାଇକ ପୁଅର ଜାଗା। କେତେ ପାଇକ ପୁଅ ସେ ଜାଗାରେ ଶହୀଦ ହେଇଛନ୍ତି, କେତେ ପାଇକ ପୁଅ ସେ ଜାଗାରେ ମାନେ ମରିଛନ୍ତି, ତାଙ୍କ ଡେଥ୍ ହେଇଛି ସେ ଜାଗାରେ। ତ ଘରର ଲେ ଆଉଟ୍ ମୁଁ ଖୋର୍ଦ୍ଧାର ମୁଁ ବତେଇ ଦେଉଛି, ଯେଉଁଟା ଆମ ରିଲେଟିଭଙ୍କ ଘର। ଆମ ରିଲେଟିଭଙ୍କ ଘର ଆଗରେ ଅଛି, ଘର ପଛରେ ଗୋଟେ ପୋଖରୀଟି ଅଛି। ଆଉ ଗାଁରେ ତ ଆପଣମାନେ ଜାଣିଥିବେ, ସବୁ ଟଏଲେଟ୍ ବାଥରୁମ୍ କରିବା ପାଇଁ କି ଗାଧୋଇବା ପାଇଁ ସବୁ ପୁଅମାନେ, ମେଲ୍ ମାନେ ସବୁ ଆମେ ସେ ପୋଖରୀକି ଯାଉ। ଆଉ ସବୁ ଟାଇମିଂ ସବୁର ଅଲଗା ଅଛି କି ପୁଅମାନେ ଅଲଗା ଟାଇମିଂରେ ଯିବେ, ଝିଅମାନେ ଅଲଗା ଟାଇମିଂରେ ଯିବେ। ଆଉ ରାତିରେ ତ ଆମକୁ ସଖ୍ତ ମନା ହେଇଛି। ଆମକୁ ପୁରା ଆମ ରିଲେଟିଭ୍ ଆମମାନଙ୍କୁ କହିଛନ୍ତି କି ସେପଟେ କେହି ଯିବନି ରାତିରେ, କି ତମେ ନୂଆ ପିଲା ସହରକୁ ଆସୁଛ, ତମେ ଜାଗାକୁ ଯିବନି ବୋଲି କହିଛନ୍ତି। ହଁ, ଆମେ ବି ଏ କଥା ଲାଇଟ୍ରେ ନେଉ। ତ ମୋ କଜନ୍ ସିଷ୍ଟର କ'ଣ କରୁଛନ୍ତି, ଦିନେ ଆମେ ଯେତେବେଳେ ସବୁ ଘରେ ଅଛୁ, ସବୁ ରିଲେଟିଭ୍, ବାପା ମା, ତାଙ୍କର ସବୁ ରିଲେଟିଭ୍ ଯେତେବେଳେ ଆମେ ଘରେ ଅଛୁ, ଆମର ଗୋଟେ ଫ୍ୟାମିଲି ଫଙ୍କସନ୍ ସେଇଦିନ ଥିଲା। ଆମେ ସବୁ ଘରେ ଏନ୍ଜୟ କରୁଛୁ, ସବୁ ଘରେ ଅଛୁ, ଫୁଲ୍ ଏନ୍ଜୟ କରୁଛୁ। ତାପରେ ଆମେ ଦେଖିଲୁ ଯେ ମୋର ଗୋଟେ ସିଷ୍ଟର ଆ ଭିତରେ ମିସ୍ ଅଛି, ମୋ ଭଉଣୀ ଗୋଟେ ମିସ୍ ଅଛି। ଆମେ ଭାବିଲୁ ଏଇଠି ଗୋଟେ ବାଥରୁମ୍ ଥିବ, ବାଥରୁମ୍ରେ ଥିବ। ତାପରେ ଆମେ ତାକୁ ବହୁତ ଖୋଜିଲୁ, ସେ ଟୋଟାଲ୍ ମିଳିଲାନି। ତାପରେ ଆମେ କଲ୍ କଲୁ, କଲ୍ ବି ଲାଗିଲାନି। ତ ଆମେ ଟିକେ ସେଇଠି ଚିନ୍ତାରେ ହେଇଗଲୁ, ଗଲା କୁଆଡ଼େ ସେ? ନୂଆ ଆସିଛି ସେ, କିଛି ଜାଗା ବି ସେ ଜାଗା କିଛି ଟୋଟାଲ୍ ଜାଣିନଥିଲା। ମୋର ଯିଏ କଜନ୍ ଅଛି, ସେ ଜାଗାର ବିଷୟରେ କିଛି ଜାଣିନଥିଲା, କେଉଁଠି କ'ଣ ଅଛି। ତ କୁଆଡ଼େ ଯିବ ସିଏ? ଯଦି ବି ଯାଇଥିବ, ଆଖପାଖରେ ନହେଲେ ବାଥରୁମ୍ରେ ଥିବ। ଯଦି ନାହିଁ, ଘରେ ନାହିଁ, ତ କେଉଁଠି ଛାତ ଉପରେ ବି ନାହିଁ। ତ ଆମେ କ'ଣ କଲୁ, ତାକୁ ଖୋଜିବାକୁ ବାହାରକୁ ଆସିଲୁ। ତାପରେ ଆମେ ସବୁ ସେଇ ଜାଗାରେ ଖୋଜିଲୁ, ଖୋଜିଲୁ, ଲାଷ୍ଟ ଆମେ ତାକୁ କେଉଁଠୁ ପାଇଲୁ ଜାଣିଛନ୍ତି? ଆମେ ଏତେ ଖୋଜୁଛୁ, ସେ ଗାଁର ପୋଖରୀଟା ବି ଆମ ଘର ପଛଆଡ଼େ ଜଷ୍ଟ ଅଛି। ଆମେ ଚିଲେଇକି ଖୋଜୁଛୁ, ଡାକୁଛୁ, ତା ନାଁ ଧରୁଛୁ, କିନ୍ତୁ ସିଏ ଶୁଣିପାରୁଛି, କିନ୍ତୁ ସିଏ ଆମକୁ ଜବାବ ଦେଉନି କି ଆମ ପାଖକୁ ସେ ମୋ କଜନଟା ଆସୁନି। ତାପରେ ଆମେ ଦୁଇ ତିନିଟା କଜନ ଯେତେବେଳେ ବୁଲି ବୁଲିକି ଲାଷ୍ଟ ସେଇ ବାଟ ଆମେ ଯାଇଛୁ, ସେ ପୋଖରୀ ପାଖକୁ ଯାଇଛୁ, ମୋ ପୋଖରୀ କୂଳରେ ମୋ କଜନଟା ବସିଛି। ମୋ କଜନ ବସିଛି, ତା ଚୁଟି ପୁରା ଖୋଲା ହେଇଯାଇଛି, ଚୁଟି ପୁରା ଖୋଲିକି ମୁହଁ ଆଗରେ ପଡ଼ିଛି, ତା ମୁହଁ ଭଲସେ ଦେଖା ହଉନି। ତ ସେଇଭଳି ଅବସ୍ଥାରେ ସିଏ ସେ ପୋଖରୀ କୂଳରେ ବସିଛି। ମୋ ଭଉଣୀର ନେଚର ମୁଁ ଆପଣଙ୍କୁ ଏଠି ଜଣେଇ ଦେଉଛି। ମୋ ଭଉଣୀ ସବୁବେଳେ ସମସ୍ତଙ୍କ ସହିତ ମଜାକ ମସ୍ତି, ବହୁତ ନଟି ଥିଲା ସେ, ଟିକେ ଦୁଷ୍ଟଟା ସିଏ। ମୋ ଭଉଣୀ ସମସ୍ତଙ୍କ ସହିତ ସବୁବେଳେ ମଜାକ ମସ୍ତି, ଖେଳ କୁଦରେ ସେ ବ୍ୟସ୍ତ ରହେ। କିନ୍ତୁ ସେଇଦିନ ତାକୁ ଯେତେବେଳେ ଦେଖିଲୁ, ତାର ଅବସ୍ଥା କିଛି ଅଲଗା ପ୍ରକାର ଥିଲା, ତା କଥାବାର୍ତ୍ତା କିଛି ଅଲଗା ପ୍ରକାର ଥିଲା। ଆମେ ସବୁ ଭାଇ ଯାଇକି ତାକୁ ପଚାରିଲୁ, "ତୁ ଏଇଠି କ'ଣ କରୁଛୁ? ଆମେମାନେ ତୋତେ ସବୁ ଖୋଜୁଛୁ, ତୁ ଏଇଠି ଅଛୁ, ଘର ଲୋକ ବି କେତେ ଚିନ୍ତାରେ ଅଛନ୍ତି, ତୋତେ ଖୋଜୁଛୁ, ଫୋନ୍ ଲଗାଉଛୁ, ତୋ ପାଖରେ ଫୋନ୍ ଅଛି କିନ୍ତୁ ତୋତେ ଫୋନ୍ରେ ମିସ୍ କଲ୍ ଆସିଛି, କିନ୍ତୁ ଫୋନ୍ ଉଠଉନୁ।" ତାକୁ ଯେତେବେଳେ ଆମେ ଟିକେ ଗାଳି ଦେଲୁ, ତାକୁ ପୁଣି ନେଇକି ଆସିଲୁ ଆମେ। ତ ଭାଇ, ମୋତେ ତ ଏଇଠି ଗୋଟେ କିଛି ଜଣା ପଡ଼ିଯାଇଥିଲା ଯେ ଇଏ ଯିଏ, ଇଏ ମୋ ଭଉଣୀ ନୁହେଁ, ପୂର୍ଣ୍ଣା, ଇଏ ମୋ ଭଉଣୀ ନୁହେଁ। ମୋ ଭଉଣୀ ଭିତରେ ଆଉ କିଏ ଅଛି ଯିଏ ଚୁପଚାପ ରହୁଛି ଆଉ ସମସ୍ତଙ୍କୁ ଅନଉଛି ଖାଲି।
ମୋ ଭଉଣୀର ଚୁଟି ଆଗରେ ପଡ଼ିଛି ଆଉ ସେ ସମସ୍ତଙ୍କୁ ଖାଲି ଏମିତି ଅନଉଛି। ତ ସେ ଦୃଶ୍ୟଟା ମୋ ପାଇଁ କେମିତି ଥିବ ଭାବନ୍ତୁ। ତାପରେ ଆମେ ସମସ୍ତେ ତା ଭଉଣୀକୁ ନେଇ ଘରକୁ ଆସିଲୁ। ସେଇ ଦିନଠୁ ମୋ ଭଉଣୀର ନେଚର ପୁରା ବଦଳିଗଲା। ଯେଉଁ ଭଉଣୀ ମୋର ସମସ୍ତଙ୍କ ସହିତ ମଜାକ ମସ୍ତି କରିକି ଏନି ଟାଇମ୍ ଘରକୁ ପୁରା ହସ ଖେଳରେ ମଜେଇ ରଖିଥାଏ, ସେଇ ଭଉଣୀ ମୋର ସେଦିନଠୁ, ତା ପରଦିନଠୁ ସମସ୍ତଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଇଥିଲା। ଯେଉଁ ଲୋକ ବି ତାକୁ କିଛି, ବାପା ମା କିଛି ତାକୁ କଥା କୁହନ୍ତି, ସେ ଚିଡ଼ମିଡ଼ ହୋଇଯାଉଛି। ହଠାତ୍ ସେ ପୁରା ଚିଡ଼ମିଡ଼ ହେଇକି ଗୋଟେ ସମସ୍ତଙ୍କୁ ଗାଳି ଦିଏ, କୌଣସି ପିଲାକୁ ଆଉ ଭଲ ପାଉନି, ଆଉ ହସୁନି, ଖେଳୁନି, ସବୁବେଳେ ଗୋଟେ ଜାଗା ଏକଲା ଏକଲା ରୁହେ ସେ। କାହା ସହିତ କଥାବାର୍ତ୍ତା ନାହିଁ, କିଛି ନାହିଁ। ସବୁ ଟାଇମ୍ରେ, ଏନି ଟାଇମ୍ ସେ ଏକଲା ବସିଥାଏ। ମୋବାଇଲ ବି ଖେଳୁନଥାଏ, ମୋବାଇଲରେ ବି ଲାଗିନଥାଏ, କିଛି କରୁନଥାଏ। ମୋ ଭଉଣୀ ପୁରା ସବୁଥିରେ ଅପଡେଟ୍ ଥାଏ। ଇନଷ୍ଟାଗ୍ରାମ, ଫେସବୁକ୍ ଯେତେବେଳେ ଦେଖିବେ ସେ ମୋବାଇଲ ୟୁଜ୍ କରୁଥାଏ। କିନ୍ତୁ ତା ପର ଘଟଣାଠୁ, ସେ ପୋଖରୀ ଘଟଣାଠୁ ସେ ପୁରା ଚୁପଚାପ ହେବାକୁ ରହିଲା। ମୋବାଇଲ ବି ୟୁଜ୍ କଲାନି କି କାହା ସହିତ କଥାବାର୍ତ୍ତା କିଛି ନାହିଁ। ମୋତେ କିଛି ଏଇଠି ଜଣା ପଡ଼ୁଥିଲା, କିନ୍ତୁ ମୁଁ ପରିବାରକୁ କହିବା ପାଇଁ ଭାବୁନଥିଲି। ମେ ବି ସେଇଟା ମୁଁ ଯେଉଁଟା ଭାବୁଥିଲି ସେଇଟା ନଥିବ, ସେୟା ଭାବିକି ମୁଁ କାହାକୁ କିଛି କହୁନଥିଲି। କିନ୍ତୁ ଏଇ ଜିନିଷ ଧୀରେ ଧୀରେ ଏତେ ବଢ଼ିବାକୁ ଲାଗିଲା କି ଘର ଲୋକ ବି ନୋଟିସ୍ କରିବାକୁ ଲାଗିଲେ। ମୋ ସହିତ ମୋ ଫ୍ୟାମିଲି ମେମ୍ବର, ତାଙ୍କ ଫ୍ୟାମିଲି ମେମ୍ବର, ସବୁ ରିଲେଟିଭ୍ ବି ନୋଟିସ୍ କରିବାକୁ ଲାଗିଲେ, ନା କିଛି ତ ଅଛି। ତ ଆମେ ଯାହା ଘରକୁ ଯାଇଥିଲୁ ଖୋର୍ଦ୍ଧା, ତ ସେମାନେ କହିଲେ କି ଆମକୁ, ଆମ ରିଲେଟିଭ୍ କହିଲେ କି ଆମକୁ, ନାଇଁ, ଏମିତି ଯଦି ସେ ସେଇଆଡ଼େ ଯାଇଛି ପୋଖରୀ ଆଡ଼େ, ତାକୁ ଏମିତି ନର୍ମାଲ ନଜର ଫଜର ଲାଗିଯାଇଥିବ। କାହିଁକି ଏଠି ବହୁତ ପାଇକ ପୁଅ ଏମିତି ଶହୀଦ ହେଇଛନ୍ତି, ବହୁତ ଜଣ ଆତ୍ମା ଏଠି ଭଟକୁଥାଏ। ତ ନୂଆ ଝିଅ ଦେଖିକି, ଚୁଟି ସେ ଖୋଲା ରଖିଛି, ରାତିରେ କିଛି ବି ତାକୁ ଏମିତି ନଜର ଲାଗିଯାଇପାରେ, ଆମେ ଏମିତି ହାଲକା ଝାଡ଼ିଦେବା, ସେ ଛାଡ଼ିଯିବ। ଠିକ୍ ଅଛି, ଆମେ ସେୟା ଭାବିଲୁ, ଓକେ କଲୁ। ତାପରେ ତାକୁ ଦୁଇ ତିନି ଥର ନେଇକି ଆମେ ସେଇଠି ଝଡ଼ାଝଡ଼ି କଲୁ ବି। ତାପରେ ସେ ଠିକ୍ ନର୍ମାଲ ହେଇଯାଉଥାଏ। ପୁଣି କିଛି ଟାଇମ୍ ପରେ ପୁଣି ତାର ସେମିତି ରିଆକ୍ଟ କରୁଥିଲା। ନର୍ମାଲ ହେଉଥିଲା, ରିଆକ୍ଟ କରୁଥିଲା, ନର୍ମାଲ ହେଉଥିଲା, ରିଆକ୍ଟ କରୁଥିଲା। ତାକୁ ଆମେ ଟିକେ ଝାଡ଼ିଦେଲା ପରେ ପୁରା ନର୍ମାଲ। ତାକୁ ଆମେ ତାବିଜ ଫାବିଜ ଦୁନିଆ ପିନ୍ଧିଲୁ। ତାପରେ କିଛି ଦିନ ପରେ ପୁଣି ଆଉ ଥରେ ସେ ତାର ଉପରେ ଚୁପଚାପ ରହୁଥିଲା, ଏକଲା ରହୁଥିଲା, କାହା ସହିତ କଥାବାର୍ତ୍ତା ନାହିଁ, କିଛି ନାହିଁ। ତ ଏଇ କଥାଟି ବହୁତ ଗମ୍ଭୀର ହେଇ ଚାଲିଲା ଧୀରେ ଧୀରେ। ମୋ କଜନ୍ ସିଷ୍ଟର ପ୍ୟାରେଣ୍ଟସ୍ ବହୁତ ପୁରା ତା ପାଇଁ ଇଏ ହେଇଗଲେ କି କ'ଣ ହେଇଛି, କ'ଣ ନାହିଁ। ତାପରେ ତାଙ୍କୁ ନେଇକି ସେ ତାଙ୍କ ଘରକୁ ଗଲେ, କୋରାପୁଟକୁ ଗଲେ। ମୁଁ ବି କୋରାପୁଟ ତାଙ୍କ ସହିତ ଗଲି। ତ ସେଇଠି କ'ଣ, କୋରାପୁଟରେ ମୋ ଚିହ୍ନା ପରିଚୟରେ ମୋର କିଛିଟା ବନ୍ଧୁ ଅଛନ୍ତି କୋରାପୁଟରେ, ତାଙ୍କ ଚିହ୍ନାରେ ସେଇଠି ଗୋଟେ କାଳୀ ମାଙ୍କ ସାଧନା ଥିଲା। ଯିଏ କାଳୀ ମାଙ୍କ ସାଧନା କରେ, ସେଇଠି ଜଣେ ଲୋକ ତାଙ୍କ ଚିହ୍ନା ପରିଚୟରେ ବାହାରିଲା। ତ ତାଙ୍କୁ ଯେହେତୁ ଆମେ ଏଇସବୁ କଥା କହିଲୁ କି ଏମିତି ଏମିତି ହେଇଛି, ସେ କହିଲେ ଠିକ୍ ଅଛି, ତ ମୋ ପାଖକୁ ନେଇକି ଆସ ତମେ, ତାପରେ ଦେଖିବା କ'ଣ ହେଇଛି ତାଙ୍କୁ। ତାପରେ ମୁଁ ମୋ ଭଉଣୀକୁ ସେଇଠି ନେଇକି ଗଲି। ତ କ'ଣ ହେଇଛି ଘଟଣାଟା ଆମେ ଭଲସେ ଆପଣ ଶୁଣନ୍ତୁ। ଯେତେବେଳେ ସିଏ କହିଲେ ନା, ମୋ ଭଉଣୀକୁ ଜଣା ନାହିଁ କି ସିଏ ଅଛନ୍ତି ବୋଲି। ମୋ ଭଉଣୀ ଘର ଭିତରେ ଗୋଟେ ରୁମ୍ରେ ଥିଲା। ସିଏ ଆସିଲେ, ତାଙ୍କର ଯାହା ଯାହା ସବୁ ଜିନିଷପତ୍ର ଦରକାର ସେ ଆମମାନଙ୍କୁ ଆଗେ ଲିଷ୍ଟ ପଠେଇଦେଲେ। କାଳୀମାଙ୍କ ସାଧନା ଅଛି, ଲିଷ୍ଟ ଆମକୁ ବତେଇଲେ। ଆମେ ସେ ଲିଷ୍ଟ ହିସାବରେ ସବୁ ଜିନିଷ ଆରେଞ୍ଜ କରିଦେଲୁ। ତାପରେ ସେ ରାତି କହିଲେ, ଏଇ କ୍ରିୟାଟା ମୁଁ ରାତିରେ କରିବି। ରାତିରେ କେତେବେଳେ 11ଟା କି 12ଟାରେ ସେ କ୍ରିୟା ମୁଁ କରିବି କି ତା ଭିତରେ କ'ଣ ଅଛି କ'ଣ ନାହିଁ, ତାକୁ ମୁଁ ଭଲସେ ଜଣେଇବି ରାତିରେ। ତ ରାତି 11ଟା 12ଟାରେ ସେ ଆସିକି ପହଞ୍ଚିଲେ। ଆମେ ସବୁ ଜିନିଷ ଆରେଞ୍ଜ କରି ତାଙ୍କ ପାଖକୁ ଆଣିଲୁ। ସେ ସବୁ ଜିନିଷ ତାଙ୍କ ହିସାବରେ, ମୁଁ ଯାହା ଦେଖିଲି, ସେ ଚିତା ଫିତା କଟିଲା ଭଳିଆ ସବୁ ଜିନିଷ କଲେ, ସବୁ ଜାଗାରେ ସବୁ ଜିନିଷପତ୍ର ରଖିଲେ। ତାପରେ ଯେତେବେଳେ ସେ ଝୁଣାଟି ଲଗେଇ ଦେଇଛନ୍ତି, ମୋ ଭଉଣୀ ଘରେ ଅଛି, ମୋ ଭଉଣୀ ସିଷ୍ଟରକୁ ମୁଁ ଜଣା ନାହିଁ କି କିଏ ଘର ବାହାରେ କ'ଣ କରୁଛନ୍ତି। ଯେତେବେଳେ ସେ ଝୁଣା ଲଗେଇଛନ୍ତି ଆଉ କିଛି ମନ୍ତ୍ର ପଢ଼ିବା ଷ୍ଟାର୍ଟ କରୁଛନ୍ତି, ସେଇଠି ମୋ ଭଉଣୀକୁ ଆପଣମାନେ ଦେଖିବେ। ଏ ଦୃଶ୍ୟ ଦେଖିକି ସବୁ ମୋ ଘର ମେମ୍ବର ସବୁ ଡରି ଯାଇଥିଲେ। ମୋ ଭଉଣୀ ହଠାତ୍ ଏମିତି ଭାବନ୍ତୁ ଆପଣ, ଓଲଟା ଓଲଟା ହେଇକି ମୋ ଭଉଣୀ ଚାଲିବାକୁ ଲାଗିଲା। ତା ଚୁଟି ସବୁ ଖୋଲିଦେଲା। ସେ ଭିତରେ ମୋ ଭଉଣୀ ନଥିଲା ଯେମିତି, ଓଲଟା ଏମିତି ସେ ଚାଲି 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 ଆସିଲା ଆଉ ସେଇ ଜାଗାରେ ବସିଲା। ଯୋଉଠି ସେ ଆସନ ରଖିଥିଲେ, ସେଇ ଜାଗାରେ ସେ ବସିଲା ମୋ ଭଉଣୀ। ତାପରେ ଇଏ କ'ଣ କଲେ, ମୋ ଭଉଣୀକୁ ପୁରା ଝାଡ଼ିବାକୁ ଲାଗିଲେ। ପଚାରିଲେ, ତୁ କିଏ, ତୁ କ'ଣ? ମୋ ଭଉଣୀ ଏବେ ବି କିଛି କରୁନଥାଏ, କିଛି ସେ କହୁନଥାଏ, କିଛି ସେ କହୁନଥାଏ। ତାପରେ ମୋ ଭଉଣୀକୁ ଯେତେ ସେ ପଚାରନ୍ତି, ଡରାନ୍ତି, ତାଙ୍କ ପାଖରେ ଗୋଟେ ବାଡ଼ି ଥିଲା। ମୋ ଭଉଣୀକୁ ସେ ଯେତେ ମୋ ଭଉଣୀ ପୁରା ଡରିଯାଏ, କିନ୍ତୁ ସେ କିଛି କହୁନଥାଏ ସେ କିଏ କ'ଣ। ଲାଷ୍ଟରେ ସେ ପୂଜାରୀ ଜଣକ ତାଙ୍କୁ, ସାଧକ ଜଣକ ତାଙ୍କୁ ପଚାରିଲେ, ତମେ କେମିତି ଯିବ, ତୁ କେମିତି ଯିବୁ? ତ ସେ କ'ଣ କହିଲେ, ମୁଁ ରକ୍ତପାନ କରିକି ଯିବି। ଭାଇ, ବିଶ୍ୱାସ କରିବେନି, ମୁଁ ଏମିତି ଘଟଣା କେବେ ଦେଖିନଥିଲି ଜୀବନରେ। ସେ ସାଧକ ଜଣକ କ'ଣ କଲେ, ତାଙ୍କ ଜଙ୍ଘ କାଟିଲେ, ତାଙ୍କ ଜଙ୍ଘ କାଟିଲେ ଆଉ ତାଙ୍କ ଜଙ୍ଘରୁ ରକ୍ତ ଟିକେ ନେଇକି ସେ ତାଙ୍କୁ ଏମିତି ମାନେ ତାଙ୍କ ବୁଢ଼ା ଆଙ୍ଗୁଠିରେ ତାଙ୍କୁ ଏମିତି ଚଟେଇ ଦେଲେ।
ସାଙ୍ଗେ ସାଙ୍ଗେ ସେଇଠୁ ମୋ ଭଉଣୀ ବେହୋସ ହେଇଗଲା। ତ ଆମମାନେ ଭାବିଲୁ, ହଁ, ସବୁ କିଛି ଠିକ୍ ହେଇଗଲା। ସେ ତାକୁ ଗୋଟେ ଲକେଟ୍ ବି ଦେଲେ ପିନ୍ଧିବା ପାଇଁ, ସେଇ ପିନ୍ଧିଲା। ତାପରେ ମୋ ଭଉଣୀ କିଛି ଦିନ ପର୍ଯ୍ୟନ୍ତ ପୁରା ନର୍ମାଲ। ଆମେମାନେ ଏ ପରିବାର ପୁରା ଖୁସ୍ କି ମୋ ଭଉଣୀ ଠିକ୍ ହେଇଗଲା, ସବୁ କିଛି ନର୍ମାଲ ହେଇଗଲା। କିନ୍ତୁ ଏଇଟା କାହାଣୀର ଅନ୍ତ ନୁହେଁ। କାହାଣୀର ଏବେ ପର୍ଯ୍ୟନ୍ତ ଅନ୍ତ ନୁହଁ। ସବୁ ଆମେ ନର୍ମାଲ ହେଇଗଲୁ, ମୋ ଭଉଣୀ ଠିକ୍ ହେଇଗଲା। ଗୋଟେ ହପ୍ତା 2 ହପ୍ତା ପର୍ଯ୍ୟନ୍ତ ମୋ ଭଉଣୀ ପୁରା ଠିକ୍। ପୁଣି ପୂର୍ବ ଭଳି ମୋ ଭଉଣୀ ସମୟ ତ ମିଶିବାକୁ ଲାଗିଲା, ମୋବାଇଲରେ ଖେଳିବାକୁ ଲାଗିଲା, ଗେମ୍ ଫେମ୍ ସବୁବେଳେ ହ୍ୱାଟ୍ସଅପ୍, ଇନଷ୍ଟା ଏନି ଟାଇମ୍ ଚଲେଇଲା, ପୁରା ଫ୍ୟାମିଲି ସହିତ ନର୍ମାଲ ହେଇଗଲା। ତାପରେ ଦିନକର ଘଟଣା କ'ଣ ହେଇଛି, ଆମେ ଘରେ ଭାଇମାନେ କେହି ନଥିଲୁ, ଘରେ ଖାଲି ପ୍ୟାରେଣ୍ଟସ୍ ମାନେ ଥିଲେ। ଆମମାନେ ବାହାରକୁ ଟିକେ ଆସିଥିଲୁ ଏମିତି ମଜାକ ମସ୍ତି କରିବା ପାଇଁ। ସବୁ ଭାଇମାନେ ବାହାରକୁ ଆସିଥିଲୁ। ମୋ ଭଉଣୀ ଆଉ ଆମର ପ୍ୟାରେଣ୍ଟସ୍ ଘରେ ଥିଲେ। ଚାରିଜଣ ପ୍ୟାରେଣ୍ଟସ୍ ଘରେ ଥିଲେ ଆଉ ମୋ ଭଉଣୀ ବି ଥିଲେ ସାଙ୍ଗରେ। ତ ସେଇଠୁ କ'ଣ ହେଇଛି, ଘରୁ ଆମକୁ କଲ୍ ଆସିଲା ସାଙ୍ଗେ ସାଙ୍ଗେ 8:30 9ଟାରେ କି ଏମିତି ହେଇଛି ତାକୁ, ଆଉ ଥରେ କ'ଣ ସେମିତି ଚୁପଚାପ କ'ଣ ସେ ରହୁଛି, କାନ୍ଦୁଛି, ଆଉ କିଛି କହୁନି, ଜଣୁନି। ତାକୁ ଆମେ ଯେତେ ପଚାରୁଛୁ କ'ଣ, ସେ ଖାଲି କାନ୍ଦୁଛି। ଆଉ ତାକୁ ସେ ଅଲଗା ଅଲଗା ଭାଷାରେ ସବୁ କ'ଣ କହୁଛି, ଅଲଗା ଲାଙ୍ଗୁଏଜରେ ସେ କ'ଣ କହୁଛି, ଆମେ କେହି ଜାଣିପାରୁନୁ। ଆଉ ତମେ ଟିକେ ଜଲ୍ଦି ଆସିକି ପହଞ୍ଚ। ସେଇଠୁ ଆମେ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ିକି ପୁରା ପହଞ୍ଚିଲୁ। ସାଙ୍ଗେ ସାଙ୍ଗେ ଆମେ ଗାଡ଼ି ଷ୍ଟାର୍ଟ କଲୁ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ। ଭଉଣୀ ଦେଖିଲା ପୁରା ଦେଖିଲୁ ସେଇ ଅବସ୍ଥା। ତ ଆମର ନା ଆଉ ମୁଣ୍ଡ କାମ କଲାନି। ଆମେ ଗୋଟେ ନୁହେଁ, ଦୁଇଟା ନୁହେଁ, ଚାରି ପାଞ୍ଚ ଜାଗାକୁ ଆମେ ଝଡ଼େଇଲା ପରେ, ସେ ଠିକ୍ ହେଇଗଲା ପରେ ବି ଏମିତି ଆଉ ଥରେ ହେଉଛି, ମାନେ କ'ଣ ପାଇଁ? ତାପରେ ସେଇ ଜାଗାରେ ଆଉ ଗୋଟେ ଆମର ଘରର ଯିଏ ପଡ଼ୋଶୀ ଥିଲେ, ଆମ ନେବର ଥିଲେ, ସିଏ ଆମକୁ କହିଲେ କି ତମେ ଏଇ ଜାଗାକୁ ଯାଅ, ଏଇ ଜାଗାରେ ଗୋଟେ ଭଲ ଆଉ ବହୁତ ଶକ୍ତିଶାଳୀ ବାବା ଅଛନ୍ତି, ତାଙ୍କ ପାଖକୁ ତମେ ଯାଅ, ତାଙ୍କ ଶରଣକୁ ଯାଅ, ତ ସିଏ ହିଁ ତମକୁ ଆର ଉପଚାର ଆର ସିଏ ହିଁ ତମକୁ ବତେଇ ପାରିବେ କି କେମିତି ତମ ଝିଅ ଭଲ ହେବ, ତମ ଭଉଣୀ ଭଲ ହେବ ଆଉ କେମିତି ତମେ ଭଲସେ ରହିପାରିବ। ତାପରେ ଆମେ ଗଲୁ ତା ପରଦିନ ସାଙ୍ଗେ ସାଙ୍ଗେ। ସେଇଦିନ ଆମେ ରାତିରେ ବହୁତ କଷ୍ଟରେ ଭଉଣୀକୁ ଶୁଏଇଲୁ, ବହୁତ କଷ୍ଟରେ ତାକୁ ବୁଝେଇ ବୁଝାଇକିନା ଭଉଣୀକୁ ରଖିଲୁ। କିଛି ସମୟ ପରେ ସେ ପୁଣି ନର୍ମାଲ ହେଇଗଲା। ତ ଆମେ ବହୁତ ଡରିକି ତା ପରଦିନ ତାପରେ ଆମେ ଶୋଇଗଲୁ ସେଇଦିନ। ତା ପରଦିନ ଆଉ ଥରେ ଆମେ ସକାଳୁ ସକାଳୁ ବାହାରିଲୁ ସେଇଠୁ ସେ ଜାଗାକୁ। ସେ ଜାଗାକୁ ଯେତେବେଳେ ଯାଇକି ପହଞ୍ଚିଲୁ, ସେ ଜାଗାର ମାହୋଲ ତ ଭାଇ କିଛି ପୁରା ଅଲଗା ପ୍ରକାର। ସେ ଜାଗାର ମାହୋଲକୁ ଯିବ ମାନେ ଆପଣମାନଙ୍କୁ ଜଣା ପଡ଼ିଯିବ କି ଦୁନିଆରେ ସତରେ ଭଗବାନ ଅଛନ୍ତି। ସେ ଜାଗାରେ ଭାଇ ଫିଲ୍ କିଛି ଅଲଗା ହୁଏ। ସେ ଜାଗାକୁ ଗଲେ ବଡ଼ିର ଟେମ୍ପରେଚର କିଛି ଅଲଗା ଟାଇପ୍ର ହେଲା, ବଡି କିଛି ଅଲଗା ହିଁ କହିଲା। ତ ସେ ଜାଗାକୁ ଯେତେବେଳେ ଆମେ ଗଲୁ, ଆମେ ବାବାଙ୍କୁ ଏସବୁ ଘଟଣା କହିଲୁ, ତ ବାବା ତାଙ୍କୁ କହିଥିଲେ କି ସେ ଝିଅର ଟିକେ ଚୁଟି ଆଣିଥିବ। ଯେତେବେଳେ କେମିତି ଚୁଟି ଆଣିବ, ସେ ଯେତେବେଳେ ପାନିଆରେ ମୋ ଭଉଣୀ ମାନେ କୁଣ୍ଡାଇ ଯେତେବେଳେ ଚୁଟି, ତା ପାନିଆରେ ତା ଚୁଟି ଲାଗିଥିଲା, ଚୁଟି ଆଣିଥିଲୁ ଆଉ ଡ୍ରେସ୍ର କିଛି କହିଥିଲେ ଅଂଶ ତମେ ଆଣିବ। ଡ୍ରେସ୍ର ଅଂଶ ଆମେ ନେଇକି ଯାଇଥିଲୁ, ବାବାଙ୍କୁ ଦେଖେଇଲୁ। ବାବା କମ୍ ସେ କମ୍ 10-15 ମିନିଟ୍ ଏମିତି ସେଇ ଜିନିଷକୁ ଧରିକି ଧ୍ୟାନରେ ଗଲେ। ଆମେ ସବୁ ଏମିତି ଅପେକ୍ଷା କରୁଛୁ, ବାବା ଧ୍ୟାନରେ ଗଲେ। ତାପରେ ଆସିଲା ପରେ ବାବା କ'ଣ କହିଲେ ବୁଝି ଜାଣିଛନ୍ତି? ତାପରେ ଆମକୁ ସେ ବାବା ଜଣକ କହିଲେ, ତମ ଝିଅକୁ ଆଗରୁ କିଏ ଭଲ ପାଉଥିଲା କି? ମାନେ ମୋ କଜନ ପ୍ୟାରେଣ୍ଟସକୁ ବାବା କହିଲେ, ତମ ଝିଅକୁ ଆଗରୁ କିଏ ଭଲ ପାଉଥିଲା କି? ଆଉ ତମ ଝିଅ ବାହାଘର ପାଇଁ ତମ ପାଖକୁ କିଏ ରିସ୍ତା ନେଇକି ଆସିଥିଲା କି? ବାହାଘର ପ୍ରସ୍ତାବ କିଏ ନେଇକି ଆସିଥିଲା କି? ତାପରେ ମୋ ଖୁଡ଼ି ଏମିତି ମନେ ପକେଇଲେ, ଯେ ମୋ କଜନ ସିଷ୍ଟରଙ୍କ ପ୍ୟାରେଣ୍ଟସ୍, ମୋ କକା ଖୁଡ଼ି ଏବେ ସେ ବହୁତ ଏମିତି ମନେ ପକେଇଲା ପରେ କହିଲେ, ହଁ, ଆମ ଘର ପାଖରେ ଜଣେ ଥିଲେ, ଆମ ନେବର ଘର ସାମ୍ନାରେ ଯିଏ ଥିଲେ, ସିଏ ଆସିଥିଲେ, କିନ୍ତୁ ତାପରେ ଆମେ ତାଙ୍କୁ ମନା କରିଦେଇଥିଲୁ। ମନା କରିଦେଲୁ କାହିଁକିନା ଆମ ଝିଅ ମାନେ ମୋ କଜନ ଏତେ ବଡ଼ ହେଇନଥିଲା। ଯେଉଁ ଟାଇମ୍ରେ ଏଇ ପ୍ରସ୍ତାବଟା ତା ପାଖକୁ ଆସିଥିଲା, ମୋ କଜନ ସେତେବେଳେ 10thରେ ପଢ଼ୁଥିଲା। ତ ସେଇଥିପାଇଁ ଘର ଲୋକ ମନା କରିଦେଇଥିଲେ କି ଏବେ ନାହିଁ, କିଛି ସମୟ ପରେ ଦେଖାଯାଉ, ତାକୁ ଆମେ କ'ଣ କରିବୁ ଆଉ ତାକୁ ଆମେ କିଛି ପରେ 2-4 ବର୍ଷ ପରେ ଦେଖିବା, ଏବେ କିଛି ସେମିତି କିଛି ବାହାଘରର ଆମର ଇଏ ନାହିଁ। ତ ବାବା କହିଲେ କି ଯେଉଁ ପିଲାଟି ତାକୁ ଭଲ ପାଉଥିଲା ନା, ଯେଉଁ ଘରୁ ପ୍ରସ୍ତାବ ଆସିଥିଲା, ତାଙ୍କ ଘର ଲୋକ ହିଁ କିଛି କରିଛନ୍ତି, ଆଉ ତମକୁ କରିନାହାନ୍ତି, ତମ ଘର ଉପରେ କିଛି କରିଛନ୍ତି। ତମ ଘରକୁ ତମ କିଛି ବନ୍ଦୀ କରିଦେଇଛନ୍ତି, କିଛି ଜିନିଷ ପକେଇକି ତମ ଘର ଚାରିପଟେ। ଆଉ ସେ ମୋ ଭଉଣୀକୁ, ଯିଏ ମୋ ଭଉଣୀ କିଛି ଖାଇବା ଦ୍ୱାରା କିଛି ଦେଇ ଦେଇଛନ୍ତି, ଯାହାଦ୍ୱାରା ସେ ବଶୀକରଣ ହେଇଯାଇଛି ଆଉ ଟୋଟାଲ ସେ ଜିନିଷ ତା ଦେହରୁ ଛାଡ଼ିକି ଯାଉନି। ସେ ଘର ବାହାରକୁ ଆସିଲେ, କେଉଁଠି ଝଡ଼ାଝଡ଼ି କଲେ ସେ ପୁରା ନର୍ମାଲ ହେଇଯିବ, ତାପରେ ଘରକୁ ଗଲେ ସେଇ ଅବସ୍ଥା। ମାନେ ମୋ ଭଉଣୀର ଘର ଚାରିପଟେ ସେ କିଛି ନା କିଛି ଗୋଟେ କରିକି ବନ୍ଦୀ କରିଛନ୍ତି, କଳା ଯାଦୁ କରିଛନ୍ତି। ସେଇଥିପାଇଁ ସେ ମୋ ଭଉଣୀ ଯେତେ ଠିକ୍ ହେଲା ପରେ ବି, ଯେତେ ବାବା ପାଖକୁ ଗଲା ପରେ ବି, ସେ ଘରକୁ ଗଲା ପରେ ସେ ପୁଣି ସେମ୍ ସେମିତି ହେଇଯାଉଛି।
ଆମେ ତ ବହୁତ ଚିନ୍ତାରେ ପଡ଼ିଗଲୁ, ଏତେ ହଠାତ୍ ଆମକୁ ରେଣ୍ଟରେ କେଉଁଠି ଘର ମିଳିବନି ବି କୋରାପୁଟରେ। ତ ବହୁତ ଏମିତି ଚିହ୍ନା ପରିଚୟ ଲଗେଇକି ମୋ କକା ଏମିତି ବହୁତ ଜଣଙ୍କୁ କହିଲେ ଏଇସବୁ ବିଷୟ। ଏଇସବୁ ବିଷୟରେ କାହାକୁ କହିନାହାନ୍ତି, ମାନେ ଘର ବିଷୟରେ, ଘର ଠିକ୍ କରିବା ପାଇଁ ସବୁ ମୋ କକା ସମସ୍ତଙ୍କୁ କହିଲେ। ତାପରେ କିଛି ଦିନ ପରେ, 4-5 ଦିନ, ଗୋଟେ ହପ୍ତା ପରେ ଆମକୁ ନୂଆ ଘର ମିଳିଗଲା। ଆମେ ସେ ଘରେ ସିଫ୍ଟ ହେଇଗଲୁ ଭାଇ। ତାପରେ ଅଚାନକ ଆମେ, ଆପଣମାନେ ଭାବନ୍ତୁ, ପୁରା ଘରର ସବୁ କିଛି ଠିକ୍ ହେଇଗଲା। ତାପରେ ମୋ ଭଉଣୀ ଠିକ୍ ହେଇଗଲା, ଆଉ ଟୋଟାଲ ମୋ ଭଉଣୀ କିଛି ଆସିଲାନି। ମୋ ଭଉଣୀ ପୁରୁଣା କଥା ପୁରା ଭୁଲି ଯାଇଥିଲା କି ପୂର୍ବରୁ ତା ସାଙ୍ଗରେ କ'ଣ ହେଇଛି କ'ଣ ନାହିଁ, ସେ ପୁରା ଏ କଥା ଭୁଲି ଯାଇଥିଲା। ତ ଏଇଥିପାଇଁ ମୁଁ ଆପଣଙ୍କୁ ଏଇ କାହାଣୀଟି କହୁଛି କି ଭାଇ, ନିଜ ଘର ସବୁଠୁ ସେଫ୍ ଜାଗା, ଆଉ ସେଇଟା ଯଦି ଅନସେଫ୍ ଜାଗା ହୁଏ ତ ଏମିତି କିଛି ଘଟଣା ଘଟିଯାଏ। ତ କାହାଣୀଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣାଇବେ, ଆଉ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେହେତୁ ଏଇଟା ମୋର ନୂଆ ଚ୍ୟାନେଲ୍। ପୂର୍ବ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ତେଣୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଜୟ ଜଗନ୍ନାଥ।